ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଯାଜ୍ଞସେନୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜରାସ୍ତାରେ 5 ଗୋରୁ ମୃତ ଆଉ ଅନେକ ଆହତ। ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମା ନିକଟରେ ଶରଧାପୁର ନିକଟରେ ଥିବା ଇସାରା ପେଟ୍ରୋଲ ପମ୍ପ ପାଖ ଜାତୀୟ ରାଜପଥରେ ଆଜି ସକାଳ 5ରେ ଶରଧାପୁର ଛକରେ ଏକ ଦ୍ରୁତଗାମୀ ଟ୍ରକ୍ ରାସ୍ତାରେ ଶୋଇଥିବା ଗାଈଗୋରୁଙ୍କ ଉପରେ ମାଡ଼ିଯାଇଛି। ଏଥିରେ 4 ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଆଉ ଏକ ଗାଈର ଆଗ ଗୋଡ଼ ଦୁଇଟି ଭାଙ୍ଗିଯାଇଛି। ମୃତ ଗାଈଙ୍କୁ ସ୍ଥାନୀୟ ସରପଞ୍ଚ କୁନ୍ଦୁ ଭାଇ ଓ ରାମକୃଷ୍ଣ ଗୋଶାଳା ପୂର୍ବସାହିର ସଦସ୍ୟ ଦୁର୍ଗା ପ୍ରସାଦ ସାହୁ, ସୌରଭ ଜେନା, ବିକାଶ କୁମାର ସ୍ୱାଇଁଙ୍କ ସହାୟତାରେ ପୋତାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖୋର୍ଦ୍ଧା ନଗରର କାର୍ଯ୍ୟକର୍ତ୍ତା ଏବଂ ଗୋଶାଳାର ସଦସ୍ୟମାନଙ୍କ ସହାୟତାରେ ଭୁବନେଶ୍ୱର ଭରତପୁର ଗୋଶାଳାକୁ ଅଧିକ ଚିକିତ୍ସା ନିମନ୍ତେ ପଠାଯାଇଛି। ପୂର୍ବ ସାହିରେ ରାମକୃଷ୍ଣ ଗୋଶାଳାର ନିର୍ମାଣ ଚାଲିଛି। ଏହାର କାମ ସମ୍ପୂର୍ଣ୍ଣ ହେଲେ ଆଗାମୀ ଦିନରେ ଏଠାରେ ଦୁର୍ଘଟଣାଗ୍ରସ୍ତ ଗାଈମାନେ ଚିକିତ୍ସିତ ହେବେ। ସାଧାରଣ ଲୋକଙ୍କ କହିବା କଥା, ଉକ୍ତ ଟ୍ରକ୍ଟି ରାସ୍ତାରେ ଶୋଇଥିବା ଗୋରୁଙ୍କୁ ମଡ଼େଇ ମାରିଦେଇ ଚାଲିଯାଇଛି। ସେଠାରେ ଥିବା ସିସିଟିଭି କ୍ୟାମେରାରୁ ପୋଲିସ ସହାୟତାରେ ଯାଞ୍ଚ କରାଗଲେ ଉକ୍ତ ଗାଡ଼ିଟିକୁ ଏବଂ ଗାଡ଼ି ଚାଳକକୁ ଧରାଯାଇପାରନ୍ତା ଏବଂ କଠୋର ଦଣ୍ଡବିଧାନ ସହ ଡ୍ରାଇଭର ଲାଇସେନ୍ସଟିକୁ ରଦ୍ଦ କରାଗଲେ ଜନସାଧାରଣମାନଙ୍କର ସରକାରଙ୍କ ପ୍ରତି ବିଶ୍ୱାସ ରୁହନ୍ତା। କିନ୍ତୁ ଏଠାରେ ଗୋଟେ ବିରାଟ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେ ଘଟଣାଟି ରାତିରୁ ମରିପଡ଼ିଥିବା ଗୋରୁଗୁଡ଼ିକ ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ଏଥିରେ କୌଣସି ସରକାର କି ପ୍ରଶାସନର ନଜର ପଡ଼ିନଥିଲା। ଖୋର୍ଦ୍ଧା ଜିଲ୍ଲାଟି ଓଡ଼ିଶାର ଶିକ୍ଷିତ ଏବଂ ସମସ୍ତ ରାଜନୈତିକ ଗଡ଼। କିନ୍ତୁ ଏ ଶିକ୍ଷିତ ଗଡ଼ରେ ସମସ୍ତେ ଯାତାୟାତ କରୁଥିଲେ ମଧ୍ୟ କାହାରି ନଜରକୁ ଆସିଲା ନାହିଁ ଏଗୁଡ଼ିକ କେମିତି ରାସ୍ତାରୁ ସ୍ଥାନାନ୍ତରିତ ହେବ। ଠିକ୍ ସେତିକି ବେଳେ ଦେବଦୂତ ସାଜି ପୂବ ସାହିର ରାମକୃଷ୍ଣ ଗୋଶାଳାର ସଦସ୍ୟମାନେ ଏହି ମୃତ ଗୋରୁମାନଙ୍କୁ ସ୍ଥାନାନ୍ତରିତ କରିବା ସହ ବଞ୍ଚିଥିବା ଗୋରୁଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଥିବା ଭରତପୁର ଗୋଶାଳାକୁ ପଠାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାର କରୁଛନ୍ତି କ'ଣ, ଆଗକୁ କରିବେ କ'ଣ? ଏଠାରେ ସାଧାରଣ ଲୋକଙ୍କର ଦାବି, ପୂବ ସାହି କିମ୍ବା ଓଡ଼ିଶାର ଯେକୌଣସି ଜାଗାରେ ନିର୍ମାଣ ହେଉଥିବା ଗୋଶାଳାକୁ ଅର୍ଥ ମଞ୍ଜୁର କଲେ ଗୋସେବାରେ ଉନ୍ନତି ଘଟିବ ଏବଂ ସର୍ବସାଧାରଣ ସରକାରଙ୍କ ଉପରେ ଖୁସି ହେବେ। ନୟାଗଡ଼ରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନମସ୍କାର, ଜୟ ଶ୍ରୀରାମ। ଆମେ ହେଉଛୁ ପୁବୁସାହି ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ। ଆମ ଗ୍ରାମରେ ଏବେ ଏକ ନୂତନ ଗୋସେବା କେନ୍ଦ୍ରର ନୂତନ କାମ ଆରମ୍ଭ କରାଯାଇଛି। ଏହା ହେଉଛି ପୁବୁସାହି ଆଉ ନୟାଗଡ଼ ରୋଡ଼ରେ ପେଟ୍ରୋଲ ପମ୍ପ ନିକଟବର୍ତ୍ତୀ ସ୍ଥାନ। ଏଠାରେ କାଲି ରାତି ଭୋର ସମୟ 5:30 ସମୟରେ ଏକ ବଡ଼ ଟ୍ରକ୍ ଆସି ଚାରୋଟି ଗୋମାତାଙ୍କର ମୃତ୍ୟୁ ସହିତ ଏକ ଗୋମାତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଗୋମାତାଙ୍କୁ ଆମେ ନେଇ, ଯେହେତୁ ପୁବୁସାହିରେ ଏବେ ନୂତନ କାର୍ଯ୍ୟ ଆରମ୍ଭ କରାଯାଇଛି, ଆମେ ତ ନେଇକି ରଖିପାରିବୁନୁ, ସେଥିପାଇଁ ଆକୁ ଆମେ ଭରତପୁର ଗୋଶାଳାକୁ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରାଯାଉଛି।